ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ ନିଖୋଜ ହୋଇଥିବା ନେଇ ସୂଚନା ରହୁଛି। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ ଦମ୍ପତି। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ। ଗତକାଲିଠାରୁ ତାଙ୍କର ଫୋନ୍ ବନ୍ଦ ଦେଖାଉଛି। ଶେଷ ଲୋକେସନ ଇମିଗ୍ରେସନ ଅଫିସ ନିକଟରେ ମଧ୍ୟ ଦେଖାଉଛି। ଅନ୍ୟପଟେ ପୁରୀରୁ ଯାଇଥିବା ୩ ଜଣ ସୁରକ୍ଷିତ ଉଦ୍ଧାର ହୋଇଥିବା ସୂଚନା ରହୁଛି। ନେପାଳରେ ପ୍ରକୃତିର ତାଣ୍ଡବ ଦେଖିବା ପରେ, ସେଠାରେ ଭୟଙ୍କର ସ୍ଥିତି ଉପୁଜିବା ପରେ ଏବେ ସମସ୍ତେ ନିଜର ସମ୍ପର୍କୀୟ ପରିବାର ସହିତ ଯୋଗାଯୋଗ କରୁଛନ୍ତି ଯେଉଁମାନେ ନେପାଳ ଯାଇଥିଲେ। ଆଉ ଦୁଇ ଓଡ଼ିଆ ଦମ୍ପତି ମଧ୍ୟ ନିଖୋଜ ଏବେ ବି ରହିଛନ୍ତି, କୌଣସି ପତା ମିଳୁନି। ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ନିଖୋଜ ହୋଇଥିବା ନେଇ ସୂଚନା ରହୁଛି। ଉଭୟଙ୍କର ପରିଚୟ ମଧ୍ୟ ମିଳିଛି। ଜଣେ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ ବୋଲି କୁହାଯାଉଛି, ଯେଉଁମାନେ ନିଖୋଜ ରହିଛନ୍ତି। ତେବେ 2018ରୁ ସେମାନେ ଅଷ୍ଟ୍ରେଲିଆରେ ରହୁଥିଲେ ଏହି ଦମ୍ପତି, କିନ୍ତୁ 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଆସିଥିଲେ। ଆଉ ଏ ଘଟଣା ପରେ ନିଖୋଜ ଥିବା କୁହାଯାଉଛି। ଗତକାଲିଠାରୁ ତାଙ୍କର ଫୋନ୍ ମଧ୍ୟ ବନ୍ଦ ରହିଛି ଆଉ ଶେଷ ଲୋକେସନ ମଧ୍ୟ ଇମିଗ୍ରେସନ ଅଫିସ ନିକଟରେ ଦେଖାଉଛି। ଏପଟେ ଦମ୍ପତିଙ୍କର କୌଣସି ପ୍ରକାର ଏବେ ପତା ମଧ୍ୟ ମିଳିପାରୁନାହିଁ, ନିଖୋଜ ରହିଛନ୍ତି। ନେପାଳରେ ଏଭଳି ପ୍ରକୃତିର ତାଣ୍ଡବ, ଯେଉଁଠି ଭୟଙ୍କର ବନ୍ୟାରେ ଏପର୍ଯ୍ୟନ୍ତ 160 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 133 ଜଣ ଭାରତୀୟଙ୍କ ସହିତ ଏବେ ବି 400ରୁ ଅଧିକ ନିଖୋଜ ରହିଛନ୍ତି। ନେପାଳ ଏବଂ ତିବ୍ବତ ସୀମା ଅଞ୍ଚଳରେ ଭୋଟେକୋଶି ଓ ତ୍ରିଶୂଳୀ ନଦୀରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଏବଂ ମାଟି ଧସିବା କାରଣରୁ ପାଣି ମଧ୍ୟ 30 ଫୁଟ ପାଖାପାଖି ଉଠିଥିଲା ବୋଲି ସୂଚନା ରହୁଛି। ଆଉ ଇଏ ସେଇ ପ୍ରଳୟର ଚିତ୍ର ଆପଣ ଦେଖୁଛନ୍ତି, କେତେ ଭୟଙ୍କର ରହିଥିଲା, ଯେଉଁଠି ଅନେକ ଲୋକ ଏବେ ବି ନିଖୋଜ ରହିଛନ୍ତି, ତାଙ୍କର କୌଣସି ପତା ମିଳିପାରୁନି। ଆଉ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଏହି ଫ୍ଲାସ୍ ଫ୍ଲଡ୍ରେ ଲୋକ ଭାସି ଯାଇଛନ୍ତି। ତେଣୁ ଖୋଜିବା ମଧ୍ୟ ଏବେ ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଯେଉଁଠିକି ଏବେ ଓଡ଼ିଆ ଦମ୍ପତି ମଧ୍ୟ ନିଖୋଜ ଥିବା କୁହାଯାଉଛି। ତାଙ୍କ ଭିତରେ ଅନେକ ନିଖୋଜ ରହିଛନ୍ତି। ତାଙ୍କ ଭିତରେ ଦୁଇ ଜଣ ଓଡ଼ିଆ ଦମ୍ପତିଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନି ଏବଂ ଫୋନ୍ ମଧ୍ୟ ବନ୍ଦ ରହିଛି। 22 ତାରିଖରୁ ସେମାନେ ନେପାଳ ଯାଇଥିଲେ ବୋଲି ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଦମ୍ପତି, ଓଡ଼ିଶାର ଦମ୍ପତି ନିଖୋଜ ରହିଛନ୍ତି ଏବଂ ସେ ଯେତେବେଳେ ଦୁର୍ଘଟଣାକୁ ସାମ୍ନା କରିଛନ୍ତି, ତା ପରବର୍ତ୍ତୀ ସମୟରେ ପ୍ରକୃତରେ କ'ଣ ଘଟିଛି କିଛି ମଧ୍ୟ ଜଣାପଡ଼ୁନାହିଁ। ଶେଷ ଲୋକେସନ ମଧ୍ୟ ତାଙ୍କର ଯାହା ଇମିଗ୍ରେସନ ଅଫିସ ନିକଟରେ ଦେଖାଉଛି। ଏବେ ତାଙ୍କ ସହିତ କେମିତି କ'ଣ ଯୋଗାଯୋଗ କରାଯାଇପାରୁଛି? 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଯୋଉ ନେପାଳ ଯୋଉ ପ୍ରଳୟଙ୍କରୀ ବନ୍ୟା, ଏ ପରେ ଅନେକ ଭାରତୀୟ ମଧ୍ୟ ନିଖୋଜ ରହିଛନ୍ତି ଆଉ ତାର ମଧ୍ୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ଏ ସଂକ୍ରାନ୍ତରେ ତୁରନ୍ତ ରାଜ୍ୟ ସରକାର ମଧ୍ୟ ଏକ ହେଲ୍ପଲାଇନ ଜାରି କରିଥିଲେ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଜାରି କରିଥିଲେ। ଯଦି କୌଣସି ଓଡ଼ିଶା ଲୋକ କୌଣସି ନିଖୋଜ ରହିଛନ୍ତି, ଓଡ଼ିଶା ଲୋକ ନେପାଳରେ ଥିଲେ, ସେମାନଙ୍କ ବାବଦରେ କୌଣସି ତଥ୍ୟ ଦେବାକୁ ଚାହୁଁଛନ୍ତି, ରାଜ୍ୟ ସରକାର ମଧ୍ୟ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରିଥିଲେ। ଏବଂ ଏ ସଂକ୍ରାନ୍ତରେ ଯାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି କି ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାର ଦୁଇ ଜଣ କପୁଲ ଥିଲେ, ସେମାନେ ନିଖୋଜ ଅଛନ୍ତି, ଯୋଉମାନେ କି ଅଷ୍ଟ୍ରେଲିଆରେ ରହୁଥିଲେ। ପ୍ରାୟ 7ରୁ 8 ବର୍ଷ ହବ ସେମାନେ ଅଷ୍ଟ୍ରେଲିଆରେ ରହୁଥିଲେ, କିନ୍ତୁ ଏଇ 22 ତାରିଖ ଦିନ ସେମାନେ ନେପାଳ ଯାଇଥିଲେ। କିନ୍ତୁ ଏଇ ଯୋଉ ଘଟଣା ପରଠୁ ତାଙ୍କ ପରିବାର ଲୋକ ମଧ୍ୟ ଯୋଉ ନୋଡାଲ ଅଫିସର ନିଯୁକ୍ତ କରାଯାଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେ ପିସିସ୍ ପଣ୍ଡା ମଧ୍ୟ ରହିଛନ୍ତି ଅଫିସର ସ୍ପେଶାଲ ଡ୍ୟୁଟି, ସେଥିରେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ତାଙ୍କର ପରିବାର ଲୋକ। ଯାହା ମଧ୍ୟ ସୂଚନା ରହିଛି ଯେ ସେମାନଙ୍କର ଯୋଉ ଶେଷ ଲୋକେସନ ଇମିଗ୍ରେସନ ଅଫିସ ପାଖରେ ଦେଖାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ନମ୍ବର ସୁଇଚ ଅଫ୍ ରହିଛି, ତେଣୁ କୌଣସି ଯୋଗାଯୋଗ କରାଯାଇ ପାରୁନାହିଁ। ଯେହେତୁ 22 ତାରିଖରୁ ସେମାନେ ନେପାଳ ଯାଇଥିଲେ ଆଉ ଅଷ୍ଟ୍ରେଲିଆରେ ସେମାନେ ରହୁଥିଲେ ଯେହେତୁ ପୂର୍ବରୁ, କିନ୍ତୁ ଗତକାଲି ଘଟଣା ପରେ ତାଙ୍କର ପରିବାର ଲୋକ ମଧ୍ୟ ଜଣାଇଛନ୍ତି। ଆକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏମଇଏ ସହିତ ଯୋଗାଯୋଗ କରାଯାଉଛି, କିଭଳି ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇ ପାରିବ, ଯେହେତୁ ତାଙ୍କର କୌଣସି ନମ୍ବର ସୁଇଚ ଅଫ୍ ଆଉ ତାଙ୍କ ଯାହା ଶେଷ ଲୋକେସନକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ଏ ନେଇ ତଥ୍ୟ ଖୋଜା ଚାଲିଛି। କେବଳ ଯେ ଏଇ ଦୁଇ ଦମ୍ପତି ନୁହନ୍ତି, ତାଙ୍କ ବାଦ ପୁରୀରୁ ମଧ୍ୟ ଯାହା ବର୍ତ୍ତମାନ ସୂଚନା ମିଳିଛି, 3 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି, ଯାହା ତଥ୍ୟ ମଧ୍ୟ ଏମଇଏ ର ତଥ୍ୟ ଆଧାରରେ ଏ କଥା ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଇଛି। ତ ଧୀରେ ଧୀରେ ଅନ୍ୟ କିଛି ଜିଲ୍ଲାର ମଧ୍ୟ ତଥ୍ୟ ଆସୁଛି, ଯୋଉମାନେ ନେପାଳ ଯାଇଥିଲେ, ଯାଜପୁର କଥା ବର୍ତ୍ତମାନ ଆସୁଛି, ତାର ଏକ କ୍ଲାରିଟି ମଧ୍ୟ ଆସିବ। ଯାଜପୁର ମଧ୍ୟ 2 ଜଣଙ୍କର ସନ୍ଧାନ ମିଳିଥିବା କୁହାଯାଉଛି। ତେଣୁ ଏଇଭଳି ଭାବେ ଦେଖିବେ, ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଥିଲା, ଧୀରେ ଧୀରେ ମଧ୍ୟ ଅନେକ ଓଡ଼ିଆଙ୍କ ତଥ୍ୟ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି ଖୋର୍ଦ୍ଧାର ଏଇ ଯୋଉ ଦୁଇ ଦମ୍ପତି ଯିଏ ଥିଲେ, ତାଙ୍କର ସିଦ୍ଧାର୍ଥୀ କୁମାର ସାହୁ ଆଉ ସନ୍ଦୀପ ମହାପାତ୍ର, ତାଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ନିଖୋଜ ଅଛନ୍ତି, ତେଣୁ ତାଙ୍କୁ ନେଇ ବର୍ତ୍ତମାନ ଚାଲିଛି, ଦେଖିବେ ଯୋଗାଯୋଗ ମଧ୍ୟ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏମଇଏ ସହିତ ମଧ୍ୟ ରାଜ୍ୟ ସରକାର ଲଗାତାର ଭାବେ ଯୋଗାଯୋଗରେ ଅଛନ୍ତି। କିନ୍ତୁ ଯାହା କୁହାଯାଉଛି 100ରୁ ଅଧିକ ଭାରତୀୟ ଯାହା ମଧ୍ୟ ଏମଇଏ ତଥ୍ୟ ମଧ୍ୟ ଦେଇଛି, ସବୁ ରାଜ୍ୟମାନଙ୍କୁ ମଧ୍ୟ ତଥ୍ୟ ଦେଇଛି, 100ରୁ ଅଧିକ ଭାରତୀୟ ବର୍ତ୍ତମାନ ସୁଦ୍ଧା ଏଇ ବନ୍ୟାରେ ବର୍ତ୍ତମାନ ତାଙ୍କର କୌଣସି ସନ୍ଧାନ ହୁଏତ ମିଳୁନାହିଁ। ଏଭଳି ସ୍ଥିତିରେ ଓଡ଼ିଶା ଯେତେବେଳେ ଏଇ ଯୋଉ ଦୁଇ ଜଣଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ଖୋର୍ଦ୍ଧାର ଏଇ ଦୁଇ କପୁଲ, ଅନ୍ୟପଟେ ପୁରୀରୁ ମଧ୍ୟ 3 ଜଣଙ୍କର ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି। ଆହୁରି ମଧ୍ୟ କିଛି ଜିଲ୍ଲାରୁ ଧୀରେ ଧୀରେ ତଥ୍ୟ ମଧ୍ୟ ଆସୁଛି, ଯେଉଁମାନେ ନେପାଳ ଥିଲେ ସେମାନଙ୍କୁ ମଧ୍ୟ ତାଙ୍କର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ରାଜ୍ୟ
ନିଶ୍ଚିତ ଭାବରେ ନେପାଳୀ ସେନା, police, armed police force, helicopter, drone, ground team ସମସ୍ତେ ମୁତୟନ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ଏବଂ ସେଠାରେ ସମ୍ପୂର୍ଣ୍ଣ ପ୍ରୟାସ ଉପରେ ମଧ୍ୟ ନଜର ରହିଛି ଯେ ଲୋକ ନିଖୋଜ ଯେଉଁମାନେ ବି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ବନ୍ୟା ଅଚାନକ ଆସିଲା, ଫ୍ଲାସ୍ ଫ୍ଲଡ୍ ଅଚାନକ ହେଲା, ତେଣୁ ଅନେକ ପର୍ଯ୍ୟଟକ ମଧ୍ୟ ନିଖୋଜ ରହିଛନ୍ତି। ତାଙ୍କ ଭିତରେ କିଛି ପର୍ଯ୍ୟଟକ କୁହନ୍ତୁ କିମ୍ବା ସ୍ଥାନୀୟ ଲୋକଙ୍କର କୁହନ୍ତୁ, ସେଠି ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ତେଣୁ ଇଏ ଗୋଟେ ଏମିତି ସମୟ ବର୍ତ୍ତମାନ ରହିଛି ଯେଉଁଠିକି କେହି ମଧ୍ୟ ଜାଣି ବି ପାରୁନାହାନ୍ତି ଯେ କାହାର ସମ୍ପର୍କୀୟ ବା ପରିବାର କେଉଁଠି ବର୍ତ୍ତମାନ ରହିଛନ୍ତି। ତେଣୁ ଇଏ ଓଡ଼ିଶାରୁ ଯେଉଁ ଦମ୍ପତି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ସୂଚନା ମିଳିପାରୁନି, ଯୋଗାଯୋଗ ମଧ୍ୟ ହୋଇପାରୁନି, କିନ୍ତୁ 22 ତାରିଖରୁ ନେପାଳ ଆସିଥିଲେ ବୋଲି ସୂଚନା ରହୁଛି। ଆଉ ଖୋର୍ଦ୍ଧାର ସେ ଦମ୍ପତି ହୋଇଥିବା ନେଇ କୁହାଯାଉଛି। ପୁରୀରୁ ମଧ୍ୟ କିଛି ପର୍ଯ୍ୟଟକ ଯେଉଁମାନେ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ହୁଏତ ଇଏ ସୂଚନା ଆଉ ପରବର୍ତ୍ତୀ ସମୟରେ ଟିକେ ସ୍ପଷ୍ଟ ହୋଇଯିବ ଯେ ମୋଟ କେତେ ଜଣ ଯାତ୍ରୀ ସେଠାକୁ ଯାଇଛନ୍ତି ଆଉ ତାଙ୍କ ସୂଚନା ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ସମସ୍ତ ନଜର ରଖିଛନ୍ତି ଯେ କେତେ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରାଯାଉଛି ଆଉ ଉଦ୍ଧାର କାର୍ଯ୍ୟକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ନିଖୋଜ ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି ଅନେକ। କୈଳାସ ମାନସରୋବର ତୀର୍ଥଯାତ୍ରା କରୁଥିଲେ ସମସ୍ତେ। ଖରାପ ପାଗ, କାଦୁଅ ଏସବୁର ରାସ୍ତା ଏବଂ ନଦୀର ଯେଉଁ ସ୍ତର ସହିତ ବର୍ତ୍ତମାନ ସମୟରେ ଲଢ଼େଇ କରୁଛନ୍ତି। ଅଧିକାରୀମାନେ ମଧ୍ୟ ବିପଦପୂର୍ଣ୍ଣ ସ୍ଥାନରୁ ପରିବାରକୁ ଏବଂ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଯେଉଁଠି ରାସୁଆରେ ପୋଲିସ ବ୍ୟାରେକ୍ ମଧ୍ୟ ଧୋଇଯାଇଛି ଆଉ 29 ଜଣ ପାଖାପାଖି ପୋଲିସ କର୍ମୀ ଏବଂ 40ରୁ ଅଧିକ ସୈନ୍ୟ ଏବେ ବି ନିଖୋଜ ରହିଛନ୍ତି। ବନ୍ୟା ସୁରକ୍ଷା ପୋଷ୍ଟ ଏବଂ ପ୍ରତିଷ୍ଠାନକୁ ମଧ୍ୟ ଜଳମଗ୍ନ କରିଦେଇଛି ଏ ଫ୍ଲାସ୍ ଫ୍ଲଡ୍।
ଆମ ପାଖକୁ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଆମର ଏକ ନମ୍ବର ଜାରି କରାଯାଇଥିଲା, ଟୋଲ ଫ୍ରି ନମ୍ବର, ଏବଂ ସେଇ ନମ୍ବରରେ ଏକ ଯୋଗାଯୋଗ ଆମକୁ ସରକାରଙ୍କୁ କରାଯାଇଥିଲା। ମିଳିଥିବା ଖବର ଅନୁଯାୟୀ ଓଡ଼ିଶାର ଜଣେ ଦମ୍ପତି ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥୀ କୁମାରୀ ସାହୁ, ସେମାନେ 2018 ମସିହାରୁ ଅଷ୍ଟ୍ରେଲିଆ ରହି ଆସୁଛନ୍ତି। ସେମାନେ ଯାଇଥିଲେ ନେପାଳ। 22 ତାରିଖ ଦିନ ସେମାନେ ନେପାଳ ଏଣ୍ଟର କରିଛନ୍ତି। ସେମାନେ ଟୁରିଷ୍ଟ ହିସାବରେ ଯାଇଥିଲେ ଏବଂ କାଲି ପରଦିନଠୁ ତାଙ୍କ ଘର ଲୋକ ତାଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କ ନମ୍ବରଟି ସୁଇଚ୍ ଅଫ୍ କହୁଛି। ଏବଂ ଲାଷ୍ଟ ଜିପିଏସ୍ ଆମେ ଏମଇଏ ସହିତ କଥା ହେଇ ଜାଣିବାକୁ ପାଇଲୁ ଯେ ତାଙ୍କ last GPS location Indian immigration.